Good morning everyone. ଆଜି ହେଉଛି 10 ଅକ୍ଟୋବର। ସବୁଦିନ ପରେ ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, LPG gas, Vishwakarma ଯୋଜନା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ସକାଳ ସକାଳ ତାଜା ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। 13ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ ଏହିସବୁ ଜିଲ୍ଲାକୁ ନେଇ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ 24 ଘଣ୍ଟା ମାଧ୍ୟମରେ ସୂଚନା ଦେଇଛନ୍ତି। ଜିଲ୍ଲାଗୁଡ଼ିକ ରଖାଯାଇଛି ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ରାୟଗଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା କ୍ରେଡିଟ୍ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼କୁ ନିୟମ ନେଇ RBI ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଯଦି ଆପଣଙ୍କ ପାଖରେ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ ଅଛି, ଏହି ଦୁଇଟି କାର୍ଡ଼ ଉପରେ ଏବେ ଇ-କମର୍ସ ସାଇଟ୍କୁ ନେଇ ପେମେଣ୍ଟରେ ଏବେ ନୂଆ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। RBI governor ପକ୍ଷରୁ ଏକ ନୂଆ ନିୟମ ଖୁବ୍ ଶୀଘ୍ର ଟେକ୍ନୋଲୋଜି ପ୍ରକ୍ରିୟା ଓ ଆପଣମାନେ ବ୍ୟାଙ୍କମାନଙ୍କର ଯେକୌଣସି କାର୍ଡ଼ରେ ଏବେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ ବୋଲି RBI ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ନବୀନ ସରକାର କଲେ ବଡ଼ ଘୋଷଣା। ଜଳ ଯୋଗାଣ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ସହରରେ ଏବେ 30,000 ପରିବାରଙ୍କୁ ନେଇ ଉପଯୁକ୍ତ ରହିଛି। ସୂଚନା ଅନୁସାରେ ଏବେ ରାଇରଙ୍ଗପୁର, ଚମ୍ପୁଆ, ବୀରତ୍ରିପୁରପୁର, ରାଜଗଙ୍ଗପୁର, ନିମାପଡ଼ା ସହରରେ ଏବେ ଡ୍ୟାମ୍ପଲ ଓ ଜଳ ଯୋଗାଣ ପାଇଁ ଏବେ 30,000 ପରିବାରମାନେ ସହାୟତା ପାଇବେ। ସେଥିପାଇଁ ସରକାର ଏବେ 30 ଲକ୍ଷ ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଘରୋଇ ବସ୍କୁ ନେଇ ଆଲୋଚନା ପରେ ଏବେ ମାଲିକ ସଂଘ ନିଷ୍ପତ୍ତି ନେବାର ଟାଇମ୍ ନେଇଛନ୍ତି। ରାଜ୍ୟରେ ହେବନି ଧର୍ମଘଟ। ବସ୍ ଧର୍ମଘଟ ଡାକରାକୁ ସ୍ଥଗିତ ରଖିବା ପାଇଁ ଘରୋଇ ବସ୍ ମାଲିକ ସଂଘ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି ଧର୍ମଘଟ ସ୍ଥଗିତ ରଖାଯାଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଭିନ୍ନକ୍ଷମ ବା ଦିବ୍ୟାଙ୍ଗଙ୍କୁ ମିଳିବ ଏବେ 4016 ଟଙ୍କା, ବୃଦ୍ଧି କଲେ ସରକାର। ଭିନ୍ନକ୍ଷମ ମାସିକ ଭତ୍ତା 1000 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ସେମାନେ ମାସିକ ଭତ୍ତା 3000 ଟଙ୍କା ପାଉଥିଲେ। ତେବେ ଚଳିତ ମାସଠାରୁ ଏହି ଭିନ୍ନକ୍ଷମ ମିଳିବ। ଏହାଦ୍ୱାରା ରାଜ୍ୟରେ 5,11,000 ଅଧିକ ଭିନ୍ନକ୍ଷମ ଉପଯୁକ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ମାତ୍ର ମାସକୁ 50 ଟଙ୍କା ରଖି ପାଇପାରିବେ 35 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଯଦି ଆପଣଙ୍କ ବୟସ 19 ବର୍ଷ ହୋଇଛି, ଆବେଦନ କରିପାରିବେ। 10 ଲକ୍ଷର ଟଙ୍କାର ସ୍କିମ୍ କରିଛନ୍ତି, ତେବେ ଆପଣଙ୍କୁ ପ୍ରତିଦିନ 50 ଟଙ୍କା ସଞ୍ଚୟ କରିବାକୁ ହେବ। ଏହି ଯୋଜନାରେ ଆପଣ 50 ବର୍ଷ ଯାଏଁ ବିନିଯୋଗ କରିପାରିବେ। ଯଦି ମାସକୁ 1515 ଟଙ୍କା ଦେବାକୁ ହେବ, ପୋଷ୍ଟ ଅଫିସରେ ଏହି ସ୍କିମ୍ ନିବେଶନ କଲେ ଆପଣଙ୍କ ବୟସ 80 ବର୍ଷ ହୋଇଯିବ। ତେବେ ସେଥିପାଇଁ ଆପଣଙ୍କୁ 35 ଲକ୍ଷ ଟଙ୍କାର ରିଟର୍ଣ୍ଣ ମିଳିବ। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ। ବ୍ୟାଙ୍କରେ ଖାତା ଥିଲେ ମିଳିବ ଏବେ ଟଙ୍କା। ସୂଚନା ଅନୁସାରେ ଏହି ସୁବିଧା ସିଧାସଳଖ ଗ୍ରାହକଙ୍କୁ ପାଇପାରିବେ। ଏହା ଗ୍ରାହକଙ୍କ ସେବା ପାଇଁ ଉଦ୍ଦିଷ୍ଟ ରହିଛି। ବିଶେଷ କରି ଯେଉଁମାନେ ସ୍ୱାଧୀନ ଏବଂ ସେମାନେ ଅସମୀନ ହେଉଛନ୍ତି, ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ବ୍ୟକ୍ତି ନିଜ ମୋବାଇଲ ଦ୍ୱାରା ଏହି ସେବା ପାଇପାରିବେ। ସେମାନଙ୍କ ନିକଟରେ ମେସେଜ ସେବା ଦ୍ୱାରା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ବାଦ ପଡ଼ିଥିଲେ ଆପଣମାନଙ୍କୁ ଏହିସବୁ କରିବାକୁ ପଡ଼ିବ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଦେଇଥାନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ 14ଟି କିସ୍ତି ଏପର୍ଯ୍ୟନ୍ତ ବଣ୍ଟନ କରାଯାଇଛି। ଯେଉଁମାନେ ଅଯୋଗ୍ୟମାନେ ଅଛନ୍ତି, ସେହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି।
ସେମାନଙ୍କ ସୁବିଧା ବନ୍ଦ କରିବା ଏବଂ ସେମାନଙ୍କଠାରୁ ଟଙ୍କା ଫେରସ୍ତ ବର୍ତ୍ତମାନ ଚାଲିଛି। ଏହା ବ୍ୟତୀତ ଏହି ଯୋଜନାରେ ଠକେଇ ରୋକିବା ପାଇଁ eKYC କରିବାର ସୂଚନା ଦେଇଛନ୍ତି ଏବଂ ବାଧ୍ୟତାମୂଳକ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେଲେ 4 ଲକ୍ଷ ହିତକାରୀ। ସୂଚନା ଅନୁସାରେ ବୟସ୍କ ବ୍ୟକ୍ତି ବା ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, କୁଷ୍ଠି ରୋଗୀ, OSSC ଚିହ୍ନଟ ହୋଇଥିବାର ଜଣାପଡ଼ିଛି ଏବଂ ଏଡ୍ସ ରୋଗୀ, ଛାଡ଼ପତ୍ର, ଗରିବ ଏବଂ ଟ୍ରାନ୍ସଜେଣ୍ଡର ବ୍ୟକ୍ତି, ବିଧବା। ସୂଚନା ଅନୁସାରେ ଏଥିରେ 70% ଲୋକମାନେ ରହିଛନ୍ତି, ଯାହାଦ୍ୱାରା ଏବେ ଏହିମାନଙ୍କର ସମସ୍ତଙ୍କର 2 ଗୁଣା ପର୍ଯ୍ୟନ୍ତ ଭତ୍ତା ବଢ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସହର ଅଞ୍ଚଳରୁ ଗୃହ ପର୍ଯ୍ୟନ୍ତ ଏବେ ଚାଲିଛି ଆମ୍ବୁଲାନ୍ସ। ଏଣିକି ଗୃହପତି ପଶୁଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ସୂଚନା ଅନୁସାରେ ଗୃହପାଳିତ ପଶୁଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର 1962। ଏହି ନମ୍ବରରେ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରାଣୀର ସୁବିଧା ପାଇଁ ଆମ୍ବୁଲାନ୍ସ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ମାତ୍ର 200 ଟଙ୍କା ଜମା କରି ମାସକୁ ପାଇପାରିବେ 50,000 ଟଙ୍କାର ପୁରସ୍କାର। ସୂଚନା ଅନୁସାରେ ପୋଷ୍ଟ ଅଫିସରେ ସ୍କିମ୍ ଅନୁଯାୟୀ ଜଣେ 25 ବୟସର ବ୍ୟକ୍ତିଙ୍କୁ ବିଚାର କରାଯାଇଛି। 60 ବୟସ ପରେ ଅବସରରେ ଯଦି ସେ NPSର ଯୋଜନାରେ ପ୍ରତିଦିନ 200 ଟଙ୍କା ବିନିଯୋଗ କରନ୍ତି, ତେବେ 60 ବର୍ଷ ପରେ ବଞ୍ଚୁଥିବା ବେଳେ ତାଙ୍କୁ 50 ଲକ୍ଷ ଟଙ୍କାରେ ଅବସର ମିଳିବ। ପରବର୍ତ୍ତୀ ଖବର ଆସିଲା, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି PM କିଷାନ ଯୋଜନାରେ 15ତମ କିସ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 15ତମ କିସ୍ତିକୁ ନେଇ ପ୍ରଦାନ କରିବା ପାଇଁ ଡେଟ୍ ବାହାର କରୁଛନ୍ତି। ଯଦି ଆପଣ ଏହି ଯୋଜନାରେ ଜଣେ ଲାଭଯୁକ୍ତ ଅଟନ୍ତି, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଡେବିଟ୍ ମୋଡ଼ରେ ଆପଣଙ୍କ ଖାତାକୁ ଆସିଯିବ 2000 ଟଙ୍କା। ଏନେଇ ସମସ୍ତଙ୍କୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ ବଡ଼ ଖବର। 1,17,000 କେନ୍ଦ୍ର ଆରମ୍ଭ କଲେ ଆୟୁଷ୍ମାନ ମେଳା। ଏଥିରେ ଗରିବ ଯୋଜନାକୁ ନେଇ ଆରମ୍ଭ କରିଛନ୍ତି, ଯେଉଁଠି ଗରିବ ଏବଂ ମଧ୍ୟବିତ୍ତ ଲୋକମାନେ ସ୍ୱାସ୍ଥ୍ୟ ପରୀକ୍ଷାର ଚିକିତ୍ସା ହେବା ପାଇଁ ଏନେଇ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଡକ୍ଟର ମୁଖ୍ୟ ମାଣ୍ଡବୀୟନ। ପରବର୍ତ୍ତୀ ଖବର ଆସିଲା, ଘୁଞ୍ଚିଲା RBI ପରୀକ୍ଷା ତାରିଖ। ସୂଚନା ଅନୁସାରେ RBI ଆଡ଼ମିସନକୁ ନେଇ ସୂଚନା ଦିଆଯାଇଛି। ଏହା ପୂର୍ବରୁ RBI admission ପ୍ରଥମ ପରୀକ୍ଷା ଅକ୍ଟୋବର 21 ଏବଂ ଅକ୍ଟୋବର 2023ରେ ଅନୁଷ୍ଠିତ ହେବାର ଥିଲା। ସେହିପରି ମେନ୍ ପରୀକ୍ଷା 2 ଡିସେମ୍ବରରେ ଅନୁଷ୍ଠିତ ହେବାର ଥିଲା ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ରେ ବଡ଼ ଖବର। ସୂଚନା ଅନୁସାରେ ରାସନ କାର୍ଡ଼ରେ ଖାଉଟି ଅଧିକାରୀଙ୍କୁ ନେଇ ଏବେ ସୂଚନା ଦେଇଛନ୍ତି। 81 କୋଟିରୁ ଅଧିକ ଗରିବ ଲୋକମାନଙ୍କୁ ମାଗଣା ରାସନ ଯୋଗାଇ ଦେବେ ବୋଲି ଭାରତ ସରକାର କହିଛନ୍ତି। ପ୍ରତ୍ୟେକ ବ୍ୟକ୍ତିର 2 କିଲୋ ଖାଦ୍ୟ ଶସ୍ୟକୁ ନେଇ 35 କେଜି ଚାଉଳ ଏବଂ 3 କେଜି ଗହମ ମିଳିବ ବୋଲି ସୂଚନା ଦେଇଛନ୍ତି। ସେପଟେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ନେଇ ନଭେମ୍ବର ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ବଢ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା। ସୂଚନା ଅନୁସାରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଏହି ରୋଗ ଅଧିକ ମାତ୍ରାରେ ବଢ଼ୁଥିବାକୁ ନେଇ 25 ଜଣ ଆଜି ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଗୁରୁବାରରେ ପରୀକ୍ଷା କରାଯାଇଥିବାର 108 ଜଣ ନମୁନା ଏବଂ 25 ଜଣଙ୍କୁ ପଜିଟିଭ୍ ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର ଆସିଲା, ଉଜ୍ଜଳ ଗ୍ୟାସ୍ ସବସିଡିକୁ ବୃଦ୍ଧିକୁ ନେଇ ପ୍ରଧାନମନ୍ତ୍ରୀ ପୂଜା ଉପହାରରେ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଉଜ୍ଜଳ ଗ୍ୟାସର ମୂଲ୍ୟ ପୁଣି ହ୍ରାସର ନିଷ୍ପତ୍ତି ନେଇ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। କେନ୍ଦ୍ର ଶିକ୍ଷା, ଦକ୍ଷତା ଏବଂ ଉଦ୍ୟମ ଏବଂ ଗରିବ ଲୋକମାନଙ୍କୁ ଲକ୍ଷ୍ୟ ରଖି 200ରୁ ନିଏ ଏବେ 300 ଟଙ୍କା ମିଳିବ ସବସିଡି ବୋଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଉଜ୍ଜଳ ଗ୍ୟାସର ମୂଲ୍ୟ ପୁଣି ହ୍ରାସ ପାଇଛି ବୋଲି ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର ଆସିଲା, ନୂଆଖାଇ ଅବସରରେ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ଯୋଜନା ଭେଟି କରିଛନ୍ତି। ଚାଷୀଙ୍କ ଖାତାକୁ ଗଲା କାଳିଆ ଯୋଜନା ଟଙ୍କା।
ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ବୁଧବାର ଦିନ ଭିଡ଼ିଓ କନଫରେନ୍ସ ମାଧ୍ୟମ ଜରିଆରେ ଆୟୋଜିତ କାର୍ଯ୍ୟକର୍ତ୍ତା ହୋଇଛି। ଏହା ସହିତ ପ୍ରଦାନ ମଧ୍ୟ କରିଛନ୍ତି। ରବି ଫସଲ ପାଇଁ ଏହାର ସହାୟତା ଦିଆଯାଇଥିଲା। ପ୍ରତ୍ୟେକ ଚାଷୀଙ୍କ ପରିବାରଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଦିଆଯାଇଛି। ଏହା ଫଳରେ ପ୍ରାୟ 45 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 900 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏଇଥରକ ଫ୍ଲିପକାର୍ଟରେ ବିଗ୍ ବିଲିୟନରେ ଟ୍ରେଞ୍ଜର ସେଲ୍ ରହିଛି। ଫ୍ଲିପକାର୍ଟରେ ଏବେ ମିନିମମ୍ ଉପରେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଆକର୍ଷଣୀୟ ଅଫର ଦେଖାଯାଇଛି। ସେପ୍ଟେମ୍ବର 28 ତାରିଖରୁ ନେଇ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ସେଲ୍ ଏବଂ ଫୋନ୍ଠୁ ନେଇ ଗୁଗୁଲ୍ ପେରେ ଫିକ୍ସ ପର୍ଯ୍ୟନ୍ତ ଅଫର ରହିବ। ଯଦି ଆପଣ ଆଉ ଟିକେ କମ୍ ଦରରେ ଫୋନ୍ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ସେପ୍ଟେମ୍ବର 28 ତାରିଖରୁ ଆରମ୍ଭ ହେଉଥିବା ସେଲ୍ରେ 80% ଡିସକାଉଣ୍ଟରେ ମିଳିବ।